ଖୁବ୍ ଶୀଘ୍ର ନବ ଦାସଙ୍କ ହତ୍ୟା ମାମଲା ପର୍ଦ୍ଦାଫାଶ ହେବାକୁ ଯାଉଛି। ସିବିଆଇ ଏମିତି ତନାଘନା ତଦନ୍ତ କରୁଛନ୍ତି, ଖୁବ୍ ନିକଟରେ ୟାର ପର୍ଦ୍ଦାଫାଶ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ନବ ଦାସ ଆଜକୁ 2 ବର୍ଷ ହେଲା ମରିଗଲେଣି, ତାଙ୍କୁ ମାରି ଦିଆଯାଇଛି। କିନ୍ତୁ ପ୍ରକୃତରେ କିଏ ହତ୍ୟାକାରୀ ଅଦ୍ୟାବଧି ଜଣାପଡ଼ି ନାହିଁ, ତାହା ପୁରାପୁରି ସନ୍ଦେହ ଘର ଭିତରେ ଅଛି। କଥା ହେଉଛି, ଏମିତି କିଛି ଘଟଣା ଚକ୍ରାନ୍ତ ଭିତରେ, ଚକ୍ରବ୍ୟୁହ ଭିତରେ ଏ କେସ୍ଟି ଫସି ଯାଇଛି, ତାହା କହିବା ବାହୁଲ୍ୟ ମାତ୍ର। ବିଜେଡି ସରକାର ସମୟରେ ଏ କେସ୍କୁ ଚପେଇ ଦିଆଯାଇଥିଲା, ଦବେଇ ଦିଆଯାଇଥିଲା। ଏ କଥା ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ବା ସ୍ୱୀକାର କରିବେ ମଧ୍ୟ। କଥା ହେଉଛି ଏଇଥିପାଇଁ ଯେ କି ସେ ସମୟରେ ସରକାର ଥିଲେ ବିଜେଡି ସରକାର, ତଦନ୍ତକୁ ସେ ସମୟରେ ଏତେ ପଛରେ ପକାଯାଇଥିଲା, ବହୁ ଜିନିଷ ଲୁଚେଇ ଦିଆଯାଇଥିଲା, ନବ ଦାସ ପିନ୍ଧିଥିବା ସାର୍ଟକୁ ମଧ୍ୟ ହଡ଼ପ କରାଯାଇଥିଲା, ଏମିତି ସାରି ବହୁ ଜିନିଷ। କିନ୍ତୁ ବିଜେପି ସରକାର ଆସିଲା ଦିନଠୁ ଏ କଥାର ପୁଣି ଖୁଲାସା ଆରମ୍ଭ ହୋଇଛି, ପୁଣି ତଦନ୍ତ ଆରମ୍ଭ ହୋଇଛି। କଥା ହେଉଛି, ନବ ଦାସଙ୍କର ବହୁତ ବ୍ୟକ୍ତି ବିଶେଷ ସାଙ୍ଗରେ ଶତ୍ରୁତା ଥାଇପାରେ ଏବଂ ତାଙ୍କର ବହୁତ ଖାସ ଲୋକ ବି ଥିଲେ। ସେ ଖାସ ଲୋକ ଏମିତି ଲୋକ ସେ ଅଛନ୍ତି, ସେ ଓଡ଼ିଶା ବାହାରେ ଛତିଶଗଡ଼ ଲୋକ ଅଛନ୍ତି, ରାୟପୁର ଅଛନ୍ତି, ଦିଲ୍ଲୀରେ ଅଛନ୍ତି ଏବଂ ବହୁତ ସାରି ଲୋକଙ୍କ ସଂସ୍ପର୍ଶ ରହୁଥିଲେ। କାରଣ ନବ ଦାସ ଜଣେ ଭଲ ଶିଳ୍ପପତି ଥିଲେ, ଭଲ ବିଜନେସମ୍ୟାନ୍ ଆଉ ଜଣେ ବିଜେଡ଼ିର ତୁଙ୍ଗ ନେତା, କ୍ୟାବିନେଟ୍ ମିନିଷ୍ଟର ଥିଲେ। କଥା ହେଉଛି, ଏସବୁ ଯଦି ବିଚାରକୁ ନିଆଯାଏ, ଏମିତି ଜଣେ ତାଙ୍କର ବନ୍ଧୁ, ସେ ମଧ୍ୟ ବହୁତ କଥା କହିଛନ୍ତି। ସେ କଥା ଆମେ ଗୋପନ ରଖୁଛୁ, ତାଙ୍କ ନାଁ କଥା ଏଠି ପ୍ରକାଶ କରାଯାଉ ନାହିଁ, ଏଇଥିପାଇଁ ଯେ କି ସିଏ ମଧ୍ୟ ତଦନ୍ତ ବିଷୟରେ ସହଯୋଗ କରୁଛନ୍ତି ଏବଂ ତଦନ୍ତ କେମିତି ଜଣାପଡ଼ିବ ପ୍ରକୃତ ନବ ଦାସଙ୍କ ମୃତ୍ୟୁ, ସେ ପ୍ରତି ସେ ତତ୍ପର ହେଉଛନ୍ତି। କଥା ହେଉଛି, ସତ୍ୟ ସବୁବେଳେ ଚିରନ୍ତନ ସତ୍ୟ ହୋଇଥାଏ। ଆଜି ନାହିଁ କାଲି ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେବ ନବ ଦାସଙ୍କର। ଆଉ ନବ ଦାସଙ୍କର ପର୍ଦ୍ଦାଫାଶ ହେଲେ ପ୍ରକୃତ ଦୋଷୀ କିଏ, କେଉଁ କେଉଁମାନେ ଷଡ଼ଯନ୍ତ୍ର କରିଥିଲେ ଏବଂ କାହିଁକି ମାରିଥିଲେ, ସେମାନଙ୍କ ପାଖରୁ କଥା ନିଶ୍ଚୟ ଆଦାୟ କରିବ CBI. Bureau report, Sundarbarta news.
Nurture. Discover. Fly with pride. TSG Gurukul, the ultimate home for your child.